ହାଏ ସାଙ୍ଗମାନେ, ଗୁରୁଜନମାନଙ୍କୁ ମୋର ପ୍ରଣାମ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବଢ଼ିଆ ସେ ଥିବେ। ଆଉ ଆପଣମାନଙ୍କ ଆଶୀର୍ବାଦରୁ ଆମେ ସମସ୍ତେ ବହୁତ ବହୁତ ବଢ଼ିଆ ସେ ଅଛୁ। ବାକି ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ଆପଣ ସମସ୍ତଙ୍କର ଦିନ ବହୁତ ବଢ଼ିଆ ସେ କଟୁ। ବାକି ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ସୁନ୍ଦର କଥା ନେଇକି ଆସିଛି ଯେ ମାନେ ଆମ ଜୀବନରେ ଆମେ କେଉଁ ଜିନିଷକୁ ତ୍ୟାଗ କରିବା, ସମୟ ଆସିଲେ ତ୍ୟାଗ କରିବା ଉଚିତ। ବହୁତ ସୁନ୍ଦର କଥାଟେ, ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ଦେଖନ୍ତୁ, କେଉଁ ଜିନିଷ ଆମେ ତ୍ୟାଗ କରିବା ଦରକାର। ସୁନ୍ଦର ଶ୍ଲୋକଟି ପ୍ରଥମେ ମୁଁ ଆପଣମାନଙ୍କ ପାଇଁ ପଢ଼ିବି। ଶ୍ଲୋକଟି ହେଉଛି, ତ୍ୟଜେତ ଧର୍ମ ଦୟାହୀନಂ, ତ୍ୟଜେତ ଧର୍ମ ଦୟାହୀନಂ, ବିଦ୍ୟାହୀନଂ ଗୁରୁಂ ତ୍ୟଜେତ, ବିଦ୍ୟାହୀନଂ ଗୁରୁಂ ତ୍ୟଜେତ, ତ୍ୟଜେତ କ୍ରୋଧମୁଖୀ ଭାର୍ଯ୍ୟା, ତ୍ୟଜେତ କ୍ରୋଧମୁଖୀಂ ଭାର୍ଯ୍ୟାಂ, ନିସ୍ନେହାନ ନିସ୍ନେହାନ ବାନ୍ଧବାಂ ତ୍ୟଜେତ, ନିସ୍ନେହାନ ବାନ୍ଧବାಂ ତ୍ୟଜେତ। ହେଲେ ଆମେ କେଉଁମାନଙ୍କୁ ମାନେ ତ୍ୟାଗ କରିବା ଉଚିତ? ଦେଖନ୍ତୁ, ପ୍ରଥମେ ଅଛି କ'ଣ ନା ତ୍ୟଜେତ ଧର୍ମ ଦୟାହୀନ। ମୁଁ କୌଣସି ଧର୍ମକୁ ନେଇକି କହୁନି, ମାନେ ଏଠି ଯାହା ଶାସ୍ତ୍ରରେ ଅଛି ମୁଁ ସେଇ କଥା କହୁଛି। ଯଦି କୌଣସି ଧର୍ମରେ, ମନେ କରନ୍ତୁ ଆପଣ କୌଣସି ଧର୍ମକୁ ଆପଣେଇ ନେଇଛନ୍ତି, ଯଦି କୌଣସି ଏମିତି କୌଣସି ଧର୍ମରେ ଦୟା ଭାବ ନାହିଁ, ଆଉ ଶାନ୍ତି ଭାବ ନାହିଁ, ଉଦାରତା ନାହିଁ, ତାହେଲେ ଶାସ୍ତ୍ରଜ୍ଞମାନେ କହୁଛନ୍ତି କି ସେପରି ଧର୍ମକୁ, ସେଇପରି ଧର୍ମକୁ ଆମେମାନେ ପରିତ୍ୟାଗ କରିବା ଦରକାର। କାରଣ ସେଥିରେ ଯଦି ଦୟା ନାହିଁ, କ୍ଷମା ନାହିଁ, ସତ୍ୟତା ନାହିଁ, କାହା ପ୍ରତି ଉଦାରତା ଭାବ ନାହିଁ, ତାହେଲେ ସେ ଧର୍ମ ଗ୍ରହଣ କରିକି ଆମର କ'ଣ, ମାନେ ଆମେ କି ପୁଣ୍ୟର ଫଳ ପାଇବା? ତେଣୁକରି ସେପରି ଧର୍ମକୁ ଆପଣମାନେ ତ୍ୟାଗ କରିବା ଉଚିତ। ତାପରେ ହେଉଛି ଜ୍ଞାନହୀନ ବୁଦ୍ଧିହୀନ ଗୁରୁ ତ୍ୟଜେତ। ମାନେ ମନେ କରନ୍ତୁ ଆପଣଙ୍କ ପିଲାଙ୍କୁ ଆପଣ ପାଠ ପଢ଼େଇବା ପାଇଁ କୌଣସି ଭଲ ମାନେ ସ୍କୁଲକୁ ଛାଡ଼ୁଛନ୍ତି କି ଟ୍ୟୁସନ୍ ସାର୍ଙ୍କ ପାଖକୁ ଛାଡ଼ୁଛନ୍ତି କି ଅଲଗା କିଛି ଶିକ୍ଷା, ଚିତ୍ର ଡ୍ରଇଂ ହଉ କି ଗୀତ ହଉ କି ବାଦ୍ୟ ହଉ, ଯାହା ବି ଆପଣ ଶିଖିବା ପାଇଁ ଯେଉଁଠିକି ଛାଡ଼ୁଛନ୍ତି, ଏଠି କୁହାଯାଇଛି କି ବିଦ୍ୟାହୀନଂ ଗୁରୁ ତ୍ୟଜେତ। ମାନେ ଗୁରୁ ଯଦି ସେ ବିଦ୍ୟା ଜାଣିନାହାନ୍ତି, ମନେ କରନ୍ତୁ ଜଣେ ବାଜା ବଜେଇବା ଜାଣିନାହାନ୍ତି, ତ ସିଏ ଆମ ପିଲାଙ୍କୁ କିମ୍ବା ତାଙ୍କ ଛାତ୍ରମାନଙ୍କୁ, ଶିଷ୍ୟମାନଙ୍କୁ କ'ଣ ଶିକ୍ଷା ଦେବେ? ତ ସେଠି ଶାସ୍ତ୍ରଜ୍ଞମାନେ କହିଲେ କି ସେପରି ଗୁରୁ, ଯେଉଁ ଗୁରୁ ଯେକୌଣସି ବିଦ୍ୟା ଦେବା ପାଇଁ, ଶିକ୍ଷା ଦେବା ପାଇଁ ଯାଉଛନ୍ତି, ସେ ବିଦ୍ୟାରେ ଯଦି ତାଙ୍କର ଜ୍ଞାନ ନାହିଁ, ତାହେଲେ ସେପରି ଗୁରୁଙ୍କୁ ଆମେ ପରିତ୍ୟାଗ କରିବା ଉଚିତ। କାରଣ ତାଙ୍କ ପାଖକୁ ଯଦି ଆମେ ଯାଉଛନ୍ତି, ଆପଣମାନେ ଟଙ୍କା ଖର୍ଚ୍ଚ କରିବେ, କିନ୍ତୁ ଆପଣଙ୍କ ପିଲାମାନେ ଭଲରେ ବିଦ୍ୟା ଶିଖିପାରିବେନି। ତେଣୁକରି ଉପଯୁକ୍ତ ଗୁରୁଙ୍କ ପାଖକୁ ଆପଣ ଯାଆନ୍ତୁ। ଉପଯୁକ୍ତ ଗୁରୁଙ୍କ ପାଖକୁ ଗଲେ ନିଶ୍ଚିତ ଭାବରେ ଆମେ କିଛି ବିଦ୍ୟା ଶିକ୍ଷା କରିପାରିବା। ତାପରେ କ'ଣ ଅଛି ନା ତ୍ୟଜେତ କ୍ରୋଧମୁଖୀ ଭାର୍ଯ୍ୟା। ଏଠି ଆମମାନଙ୍କ କଥା ଉଠେ, ନାରୀମାନଙ୍କ କଥା ଉଠେ। ଆପଣମାନେ କେହି ଖରାପ ଭାବିବେନି ମୋତେ, ଦିଦିମାନେ, ମା ମାନେ କେହି ଖରାପ ଭାବିବେନି, ମୁଁ ଆପଣମାନଙ୍କୁ କହୁନି, ମାନେ ଶାସ୍ତ୍ରରେ ଯାହା ଅଛି ସେଇ କଥା କହିବି କି ତ୍ୟଜେତ କ୍ରୋଧମୁଖୀ ଭାର୍ଯ୍ୟା ମାନେ ଯେଉଁ ସ୍ତ୍ରୀ ସବୁବେଳେ ମାନେ କ୍ରୋଧାନ୍ୱିତ ହେଉଥିବ, ପଦେ ପଦେ କଥାରେ, ଟିକେ ଟିକେ କଥାରେ ପୁରା ରାଗି ଯାଉଥିବେ, ଟିକେ ଟିକେ କଥାରେ ବଡ଼ ବଡ଼ ପାଟି କରୁଥିବେ, ଚିଲଉଥିବେ, ଗାଳି କରୁଥିବେ, ପାଟିରୁ ତାଙ୍କର ଖରାପ କଥା ବାହାରୁଥିବ, ଆଉ ଘରେ ଗୁରୁଜନମାନେ ଅଛନ୍ତି ତାଙ୍କୁ ବ୍ୟବହାର ଭଲ କରୁନଥିବେ, ନିଜ ସ୍ୱାମୀ ସହିତ ଭଲ ବ୍ୟବହାର କରୁନଥିବେ, ସବୁବେଳେ ଖାଲି ପାଟି କରୁଥିବେ, କଳି ଝଗଡ଼ା କରୁଥିବେ, କିମ୍ବା ଘରେ ସବୁବେଳେ ମାନେ ଗୋଟେ ଛୋଟ କଥାକୁ ନେଇକି କଳି କରିକି ତାକୁ ବଡ଼ କରୁଥିବେ, ତ ଶାସ୍ତ୍ରଜ୍ଞ କହିଲେ କି ସେପରି ସ୍ତ୍ରୀଙ୍କୁ ପ୍ରଥମେ ସ୍ୱାମୀ ବାଟକୁ ଆଣିବାକୁ ଚେଷ୍ଟା କରିବା ଦରକାର। ବାଟକୁ ଆଣିବା ପାଇଁ, ତାଙ୍କୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିବା ଦରକାର। କିନ୍ତୁ ଚେଷ୍ଟା କରିବା ପରେ ବି ଯଦି ତାଙ୍କର ମାନେ ଯେଉଁ ଗୁଣଟା ପରିବର୍ତ୍ତନ ନ ହେଉଛି, ତାହେଲେ ଯିଏ ବୁଦ୍ଧିମାନ ବ୍ୟକ୍ତି ଥାଏ ସେପରି ସ୍ତ୍ରୀଙ୍କୁ, ସେପରି ପତ୍ନୀଙ୍କୁ ପରିତ୍ୟାଗ କରିବା ଉଚିତ, ତାଙ୍କୁ ରଖିବା ଉଚିତ ନୁହେଁ। ତାପରେ ରହିଛି କି ନିସ୍ନେହାନ ବାନ୍ଧବାମ। ବାନ୍ଧବ ବୋଲେ ବନ୍ଧୁବାନ୍ଧବ। ମନେ କରନ୍ତୁ ଆମେ ଯେହେତୁ ସମାଜ ଭିତରେ ଅଛେ, ଆମର ଭାଇ ଅଛନ୍ତି, ଭଉଣୀ ଅଛନ୍ତି, ମାମୁଁ ମାଇଁ, ଅଜା ଆଈ, ମଉସା ମାଉସୀ, ଏମାନେ ସମସ୍ତେ ଅଛନ୍ତି।
ତ ଆପଣମାନେ ଦେଖିବେ, ଯେଉଁଠି ଆପଣ ଯାଇଛନ୍ତି, ଯଦି ଆପଣଙ୍କୁ ସେଠି ସ୍ନେହ ମିଳିଲା, ସମ୍ମାନ ମିଳିଲା, ଆଦର ମିଳିଲା, ଭଲ ପାଇବା ମିଳିଲା, ତାହେଲେ ଆପଣ ସେଠି ସମ୍ପର୍କ ରଖନ୍ତୁ। କିନ୍ତୁ ଯେଉଁଠିକି ଆପଣ ଯାଇଛନ୍ତି, ଆପଣ ପାଣି ଗ୍ଲାସ୍ ବି ଆପଣଙ୍କୁ କେହି ଦେଉନାହାନ୍ତି, ଆପଣଙ୍କୁ ଭଲ ପାଇବା କଥା ପଦେ ବି ନାହିଁ, ମିଠା କଥା ପଦେ ବି ନାହିଁ, ବସିବା ପାଇଁ କେହି କୁହନ୍ତିନି, ସମ୍ମାନ ଦିଅନ୍ତିନି, ତ ଶାସ୍ତ୍ରଜ୍ଞମାନେ କହିଛନ୍ତି କି ସେପରି ବନ୍ଧୁମାନଙ୍କୁ, ସେପରି ସମ୍ପର୍କୀୟଙ୍କୁ ଆମେ ତ୍ୟାଗ କରିବା ଉଚିତ। ଦୁନିଆରେ ବହୁତ ଜିନିଷ ଅଛି ତ୍ୟାଗ କରିବା ପାଇଁ। ଆଗକୁ ମୁଁ ଆହୁରି ଆପଣମାନଙ୍କ ପାଇଁ ସୁନ୍ଦର ସୁନ୍ଦର କଥା ଆଣିବି, କିନ୍ତୁ ମୁଖ୍ୟତଃ ମାନେ ଆମ ଚଳଣି ହିସାବରେ ଏ ଚାରି ଜଣଙ୍କୁ ତ୍ୟାଗ କରିବା ଉଚିତ। ପ୍ରଥମେ ହେଲା, ଯେଉଁ ଧର୍ମରେ ଦୟା ନାହିଁ, କ୍ଷମା ନାହିଁ, ସେ ଧର୍ମ ତ୍ୟାଗ କରିବା। ଦ୍ୱିତୀୟରେ, ଯେଉଁ ଗୁରୁଙ୍କ ପାଖରେ ସକ୍ଷମ ବିଦ୍ୟା ନାହିଁ, ତାଙ୍କୁ ତ୍ୟାଗ କରିବା। ଏବଂ ଯେଉଁ ପତ୍ନୀ ସଦାସର୍ବଦା କ୍ରୋଧାନ୍ୱିତ ହୋଇ ନିଜର ପରିବାରର ଅଶାନ୍ତିକୁ ବଜାୟ ରଖନ୍ତି, ସେପରି ପତ୍ନୀଙ୍କୁ ପରିତ୍ୟାଗ କରିବା। ଏବଂ ଯେଉଁଠିକି ଆପଣ ଗଲେ, ଯେଉଁ ବନ୍ଧୁବାନ୍ଧବଙ୍କ ଘରକୁ, ଯେଉଁଠି ଆପଣଙ୍କୁ ସମ୍ମାନ ମିଳୁନି, ଯେଉଁଠି ଆଦର ମିଳୁନି, ସେପରି ବନ୍ଧୁବାନ୍ଧବଙ୍କୁ ଆମେ ପରିତ୍ୟାଗ କରିବା ଉଚିତ। ଆଶା କରୁଛି ଆପଣମାନେ ବହୁତ କିଛି ଏଥିରୁ ନିଶ୍ଚିତ ଶିଖିବା ପାଇଁ ପାଇବେ। ବାକି ଆଉ ଜଣେ ଦିଦି ମୋତେ ପଚାରିଥିଲେ, କ'ଣ କଲେ, ମାନେ କ'ଣ କଲେ ଆମେ ଉଚିତ ଗୁରୁ ପାଇପାରିବା? ଦେଖନ୍ତୁ, ଗୁରୁ ଆପଣ ପାଇପାରିବେ, କିନ୍ତୁ ମୁଖ୍ୟ କଥା ସେଇଟା କଥା ସେଠି ନାହିଁ। କ'ଣ କଲେ ଆମେ ଗୁରୁ ପାଇପାରିବା ସେ କଥା ନାହିଁ। ତାମାନେ ଆମେ ଯାହାଙ୍କୁ ଗୁରୁ ବୋଲି ଭାବିଛନ୍ତି, ତ ତାଙ୍କ ପାଖରେ ଆମେ କେମିତି ଉଚିତ ବିଦ୍ୟା ଶିକ୍ଷା କରିବା। ଗୁରୁ ଯେତିକି ବି ଜାଣିଛନ୍ତି, ଉତ୍ତମ ଗୁରୁଙ୍କୁ ଚିହ୍ନିବା ଏ ଯୁଗରେ ବହୁତ କଷ୍ଟ। ମୁଁ ଆପଣଙ୍କୁ ମୋର ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣଙ୍କୁ କହିଛି କି ଗୁରୁଙ୍କୁ ଆମେ ଚିହ୍ନି ପାରିବାନି, କାରଣ ଗୁରୁ ହେଉଛନ୍ତି ଗୁଣରୁ ଅତୀତ, ରୂପରୁ ବର୍ଜିତ। ତେଣୁକରି ଗୁରୁଙ୍କୁ ମାନେ ପ୍ରକୃତରେ ତ ଭଲ, ମାନେ ଭଲ ଗୁରୁ କେମିତି ପାଇପାରିବା ସେ କଥା ଆମେ କହିପାରିବାନି। ତେଣୁକରି ଗୁରୁଙ୍କ ଠାରୁ କେମିତି ଆମେ ଭଲ ବିଦ୍ୟା ଶିଖିବା ସେ ବିଷୟରେ ଚିନ୍ତା କରିବା। ଆଉ ଭଲ ଗୁରୁ ସେମିତି ମୁଁ କ'ଣ କହିବି ଆପଣଙ୍କୁ, ଭଲ ଗୁରୁ ଆପଣ କେମିତି ପାଇବେ କି ଆପଣଙ୍କ ନଜରରେ କିଏ ଭଲ ସେଇଟା ଆପଣ ଦେଖିବେ ପ୍ରଥମେ, ତାପରେ ତାଙ୍କଠାରୁ ବିଦ୍ୟା ଶିକ୍ଷା କରିବା ପାଇଁ ଆପଣ ଚେଷ୍ଟା କରିବେ। ତେଣୁକରି ମୋ କହିବା କଥା କି ଆମେ ଭଲ ଗୁରୁ ଖରାପ ଗୁରୁରେ କିଛି କଥା ନାହିଁ। ଗୁରୁଙ୍କର ବିଶ୍ୱାସ ଭାଜନ ହେଇପାରିଲେ ଆମେ ପ୍ରକୃତରେ ଭଲ ବିଦ୍ୟା ଶିଖିପାରିବା। ଗୁରୁଙ୍କ ପାଖରେ କେମିତି ବସିବା, କେମିତି ଚଳିବା, ତାର ସବୁ ବହୁତ କଥା ଅଛି। ସେସବୁକୁ ମାନିକି ଆମେ ଚଳିଲେ, ଗୁରୁଙ୍କର ବିଶ୍ୱାସ ଭାଜନ ହେଲେ ଆମେ ଉପଯୁକ୍ତ ବିଦ୍ୟା ଗୁରୁଙ୍କଠୁ ଆମେ ଶିଖିପାରିବା। ତେଣୁକରି ଆଶା କରୁଛି ଦିଦି ତାଙ୍କ ପ୍ରଶ୍ନର ଉତ୍ତର ପାଇଥିବେ। ବାକି ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, କ'ଣ କେଉଁ ବିଷୟରେ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି। ନିଶ୍ଚିତ ଭାବରେ ଆପଣମାନଙ୍କୁ କହିବି। ମୁଁ ନିଜେ ନ ଜାଣିଥିଲେ ବି ମୁଁ ଆପଣଙ୍କୁ କହିଛି, ମୋ ଗୁରୁଙ୍କଠୁ ଶୁଣିକି ବୁଝିକି ଆପଣମାନଙ୍କୁ କହିବି। ବାକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପ୍ରଣାମ।